ହ୍ୟାଲୋ।
ହଁ।
ଭାଇନା, ରାଜୁ ଭାଇ କହୁଥିଲେ କି?
ନାଇଁ, କିଏ କହୁଛ?
ସୁବ୍ରତ କହୁଥିଲି, ସୁବ୍ରତ।
କୋଉଠୁ କହୁଛ?
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back ଆଜିର ଆଉ ଗୋଟେ କେରକେରା ପ୍ରାଙ୍କ କଲ୍କୁ। ଆଜିର ପ୍ରାଙ୍କ କଲ୍ଟା ହେବାକୁ ଯାଉଛି ରାଜୁ ଭାଇଙ୍କ ସହ। ମୁଁ ରାଜୁ ଭାଇଙ୍କ ସହ କେବେ ବି କଥା ହେଇନି, ଫାର୍ଷ୍ଟ ଟାଇମ୍ କଥା ହେଉଛି। ଆଉ ମୁଁ ଜାଣିନି ତାଙ୍କ ଫୋନ୍ ରିସିଭ୍ କରିବେ କି ନାହିଁ। ଆଉ ଏବେ ହେଲାଣି ଟାଇମ୍ 9:20। ତ 9:20ରେ ରାତିରେ ଫୋନ୍ କରିବା ବି ଠିକ୍ କଥା ନୁହେଁ। କ'ଣ କରିବା, ମୋତେ ବି ଟାଇମ୍ ହେଉନି ଦିନ ବେଳେ। ତ ଚାଲ, ମୁଁ ସବୁବେଳେ ପ୍ରାଙ୍କ ରାତିରେ ହିଁ କରେ, କାହିଁକି ରାତିରେ ଟିକେ ମଜା ଲାଗେ କଥା ହେବାକୁ ସମସ୍ତଙ୍କ ସହ। ଚାଲ ଫୋନ୍ କରିବା ଭାଇଙ୍କୁ, ଦେଖିବା ଭାଇ ଫୋନ୍ ରିସିଭ୍ କରୁଛନ୍ତି କି ନାହିଁ। ଟ୍ରାଏ ତ କରିବି, ଯଦି ରିସିଭ୍ କଲେ ଭଲ କଥା, ଆଉ ଯଦି ରିସିଭ୍ ନ କଲେ ଓକେ। ଚାଲ, ବେଶୀ କିଛି ନ କହି ଆରମ୍ଭ କରିବା ଆଜିର କେରକେରା ପ୍ରାଙ୍କକୁ। ତ ଫାଇନାଲି ରେଡି ସବୁ, ଫୋନ୍ କରିବା କାହାକୁ? ରାଜୁ ଭାଇନାଙ୍କୁ, Raju Das variety store, okay, Sahu variety store. ଚାଲ କଲ୍ କରିବା, ଦେଖିବା ଫୋନ୍ ରିସିଭ୍ କରୁଛନ୍ତି କି ନାହିଁ। ଚାଲ।
मोहब्बत करनी है, हमने मोहब्बत की है, इस दिल के अलावा किसी से भी ना हमने इजाजत ली है। ହ୍ୟାଲୋ।
ହ୍ୟାଲୋ।
ହଁ।
ଭାଇନା, ରାଜୁ ଭାଇ କହୁଥିଲେ କି?
ନାଇଁ, କିଏ କହୁଛ?
ସୁବ୍ରତ କହୁଥିଲି, ସୁବ୍ରତ।
କୋଉଠୁ କହୁଛ?
ଚିଲିକା, ଚିଲିକା ବାଲୁଗାଁ।
ଚିଲିକାରୁ କହୁଛ? କଣ ହେଲା କହୁନ?
ରାଜୁ ଭାଇ ଏଠି?
ନାଇଁ, ମୁଁ ତାଙ୍କ ଷ୍ଟାଫ୍ କହୁଛି, କୁହ।
ଟିକେ ରାଜୁ ଭାଇ ସହ କଥାବାର୍ତ୍ତା ଥିଲା।
ନାଇଁ, ଭାଇ ନାହାନ୍ତି, ଭାଇ ବ୍ୟସ୍ତରେ ଅଛନ୍ତି।
ଆଉ କ'ଣ ଯେତେବେଳେ ଫୋନ୍ କଲେ ଭାଇ ବ୍ୟସ୍ତ?
ନା, ମୁଁ ବା ଅଛି ଅଲଗା ଆଡ଼େ, ଭାଇ ଅଲଗା ଆଡ଼େ ଅଛି, ସବୁ କହୁନ।
ତମେ କେତେବେଳେ ଯିବ ଯେ, ମାନେ କେତେବେଳେ କଥା?
ମୁଁ ଗଲାବେଳକୁ 2 ଘଣ୍ଟା।
କେତେ ସମୟ ଲାଗିବ? 2 ଘଣ୍ଟା?
ହୁଁ।
ଆଉ କଥାବାର୍ତ୍ତା ହବାର ଥିଲା କିନ୍ତୁ ମାତ୍ର।
କଣ ଥିଲା କହୁନ, ମୁଁ କହୁଛି ଭାଇଙ୍କୁ।
ମୁଁ କଥା ଦେବାର ଥିଲା ମାତ୍ର।
ଟିକେ କୁହ, ଟିକେ କୁହ।
ମୁଁ କଥା ଦେଲେ ସାଇଡରେ ହୁଅନ୍ତା, ତମେ କହିପାରିବନି ଭାଇଙ୍କୁ। ଆଉ ଥିଲା, କାମ ଥିଲା ଗୋଟେ ପ୍ରୋଗ୍ରାମ ପାଇଁ।
ମାନେ କଣ ଯାହାହେଲେ କୋଉ ଟପିକ୍ କଣ କହୁନ, ଖାଲି ଏତିକି କହିବ।
ସେ ପ୍ରୋଗ୍ରାମ ପାଇଁ, ପ୍ରୋଗ୍ରାମ ପାଇଁ।
ମାନେ ପ୍ରୋଗ୍ରାମ ଥିଲା କରିବା?
ହଁ, ପ୍ରୋଗ୍ରାମ ପାଇଁ ଗୋଟେ।
କୋଉ ପଟେ? ଚିଲିକା ପଟେ?
ହଁ, ବାଲୁଗାଁ।
ବାଲୁଗାଁ ପଟେ?
ହଁ।
କଣ କୋଉ ଜାଗାରେ?
ଆଁ?
କୋଉ ସମୟରେ?
ଗଣେଶ ପୂଜା, ଗଣେଶ ପୂଜା।
ଆଉ ଗଣେଶ ପୂଜା ପାଇଁ? ଆଉ ତାହେଲେ କଥା ଅଛି, ଠିକ ଅଛି, କରିଦେବା ଆଉ କଣ।
କେବେ କ'ଣ ମାନେ?
ତମ ନାଁ କଣ କହିଲେ?
ସୁବ୍ରତ, ସୁବ୍ରତ।
ସୁବ୍ରତ, ଠିକ ଅଛି, ମୁଁ ଭାଇ କହିବି ଆଉ କଣ।
ଆଉ କେବେ କୁହ, ମାନେ କଥାବାର୍ତ୍ତା କେବେ କୁହ, କାଲି?
ହଁ, ମୁଁ କରେଇଦେବି, ହଁ।
ଆଜି କାଲି ମତେ କହିବ ହେଲା।
ହୁଁ।
ହଉ, ହେଲେ ଭାଇ ନାହାନ୍ତି ନା?
ନା ବା, ନାହାନ୍ତି, କଣ କହିନାହାନ୍ତି।
ହଉ, ଠିକ ଅଛି, ମତେ କଥା କରିବ କେବେ କୁହ।
କରିଦେବି ବା କହିଲି, ମୁଁ ଗଲେ କରିଦେବି ଭାଇଙ୍କ ଆଉ ପଚାରିଲେ ଆଉ।
ଆଜି ନା କାଲି?
କାଲି କରିଦେବି ଆଉ।
ହଉ, ଠିକ ଅଛି, ରହିଲି। ଆଁ।
ହଁ।
ହଉ। ଏ ଭାଇ ରେ, ମାନେ ଭାଗ୍ୟ ଖରାପ ମୋର। ମୁଁ ଯେ କଣ କହିବି ଆଉ, ଫୋନ କଲି, ଏଇଟା ରାଜୁ ଭାଇଙ୍କର, ମାନେ ଭାଇଙ୍କ ନମ୍ବର ଏଇଟା। ତ ଭାଇ ମାନେ କାହାକୁ ରଖିଛନ୍ତି ଗୋଟେ, ଯିଏ କଲ୍ କଲେ ତୁ ରିସିଭ୍ କରିବୁ, କଥା ହବୁ। ମାନେ ମୁଁ ଡାଇରେକ୍ଟ କଥା ହେବିନି, ମତେ ଆଣି ଫୋନ୍ ଦବୁ। ତ ଏଇଟା ଭାଇଙ୍କର, ଏଇଟା ଆଇଡି ମ୍ୟାନେଜ ଯିଏ କରୁଛି ସିଏ ହେଇଥିବେ ଭାବୁଛି ମୁଁ। ତାଙ୍କେ କହିଲେ କି ଭାଇ ସାଙ୍ଗରେ ମୁଁ କାଲି କଥା କହିବି। ମତେ କହିଲେ କ'ଣ ଭାଇ? ମୁଁ କହିଲି ଆଉ ଗଣେଶ ପୂଜା ଗୋଟେ ହବ, ମାନେ ପ୍ରୋଗ୍ରାମଟେ। ତ କ'ଣ କରିବା, ଭାବିଥିଲି ପ୍ରାଙ୍କଟା କରିବି ଭାଇଙ୍କ ସହ, ମାନେ ବହୁତ ଭଲ ସୁନ୍ଦର ପ୍ରାଙ୍କଟା ହେଇଥାନ୍ତା ଆଜି, ସବୁ ବିଗିଡ଼ିଗଲା। ଭାଇ ତ ନାହାନ୍ତି, ମାନେ ତାଙ୍କର ଏଇଟା ମ୍ୟାନେଜର, ମୁଁ ଭାବୁଛି ମ୍ୟାନେଜର ତାଙ୍କର ଫୋନ୍ ଏଟା ରିସିଭ୍ କରିଥିବେ। ଭାଇ ତ ନାହାନ୍ତି, ଆଉ ମୋତେ କହିଲେ ତାଙ୍କେ କାଲି କଥା ହେବେ। ଆଉ ମାନେ ପ୍ରାଙ୍କଟା ଯଦି ଗୋଟେ ଥର ମୁଁ ଷ୍ଟାର୍ଟିଂ କରିଥିଲି, ଆଉ କାଲି ମୋର ସେ ମୁଡ୍ଟା ହବନି କଥା ହେବାକୁ। ତ ମୁଁ ବି ଆଉ ଫୋନ୍ ଭାଇଙ୍କୁ ରିସିଭ୍ କରିବି, କିନ୍ତୁ କଥାବାର୍ତ୍ତା ତାଙ୍କୁ କହିଲି, ନାଇଁ ଭାଇ, ଏମିତି ପ୍ରାଙ୍କ କରୁଥିଲି, ତ କିଛି ଏମିତି ନଥିଲା, କିଛି ପ୍ରୋଗ୍ରାମ ନଥିଲା, ଆଉ ସରି ଭାଇ, ତମକୁ ଡିଷ୍ଟର୍ବ କଲି। ଟିକେ କହିବାକୁ ପଡ଼ିବ ଭାଇ, କାହିଁକି ନା ଯଦି ଭାଇ କଲ୍ଟା ରିସିଭ୍ କରିଥାନ୍ତେ ଏବେ, ତାହେଲେ ମଜାଟା ଜୋର ହେଇଥାନ୍ତା। ତ ଏବେ ତାଙ୍କର ମ୍ୟାନେଜର ରିସିଭ୍ କଲେ, ସେଥିପାଇଁ କିଛି ବି ଏଇଟା ହେଲାନି ଆଜି ପ୍ରାଙ୍କ। ଭାବିଥିଲି ବହୁତ ବଡ଼ ପ୍ରାଙ୍କ କରିବି, ତ କ'ଣ ହବ, ଭାଇ ହିଁ ଫୋନ୍ ରିସିଭ୍ କଲେ। କିନ୍ତୁ ଆଙ୍କ ସାଙ୍ଗେ କଥା ହେଇକି, ମାନେ ଆଙ୍କେ ବି କହିଲେ ଭାଇ ନାହାନ୍ତି, ମୁଁ ତମକୁ କାଲି କଥାବାର୍ତ୍ତା କରିଦେବି। ତ କ'ଣ କରିବା, ଚାଲ ଭାବିଥିଲି ପ୍ରାଙ୍କଟା ବହୁତ ବଡ଼ ହବ ଭାଇ। ଭାବିଲି ଭାଇ ରିସିଭ୍ କରିବେ, ମାନେ ଖୁସି ହେଇଥିଲି ପୁରା। ଯେତେବେଳେ ହାଲୋ କହିଲେ, ମୁଁ କହିଲି ଭାଇଙ୍କ ଟୋନ୍ ବୋଧେ ଏଇଟା। ଯେତେବେଳେ ତାଙ୍କେ କହିଲେ ନାଇଁ, ମୁଁ ରାଜୁ ଦାସ ନାହିଁ, ଆଉ ମାନେ ତାଙ୍କର ମ୍ୟାନେଜର କହୁଛି, ତ ମୁଁ କାଲି କଥାବାର୍ତ୍ତା କରିଦେବି। ଦେଖିବା, କାଲି ମୋତେ ଫୋନ୍ କଲେ ମୁଁ କଥାବାର୍ତ୍ତା ହେବି। ମୁଁ ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିପାରିବିନି, ବଟ୍ ଭାଇଙ୍କ ସହ କଥାବାର୍ତ୍ତା ହେବି। କଥାବାର୍ତ୍ତା ହେଲା ପରେ ଭାଇଙ୍କୁ କହିବି ଆଉ କି ଭାଇ, ତମକୁ ଏମିତି ଫୋନ୍ କରିଥିଲି ଆଉ ଗୋଟେ ପ୍ରୋଗ୍ରାମ କିଛି ନଥିଲା, ଆଉ ବାସ୍ ଏମିତି ଗୋଟେ ପ୍ରାଙ୍କ କରିଥାନ୍ତି, ତ ହେଲାନି, ଆଉ କ'ଣ କରିବା ଭାଇ, ଛାଡ଼। ଓକେ, ଚାଲ ସମସ୍ତଙ୍କୁ ଟାଟା। କିନ୍ତୁ ନେକ୍ସଟ ପ୍ରାଙ୍କଟା ଯାହା ସାଙ୍ଗରେ କରିବି କରିବି, ଗ୍ୟାରେଣ୍ଟି କରିବି। ସେ ଫୋନ୍ ରିସିଭ୍ କରୁ କି ନ କରୁ, ନ କଲେ ବି ତା ସାଙ୍ଗକୁ କରିକି ତା ଫୋନ୍ ଦେ। ନେକ୍ସଟ ପ୍ରାଙ୍କଟା ଭାଇ ଖତରନାକ ହବ। ଆଜି ବି ଥିଲା ଗୋଟେ ବଢ଼ିଆ ପ୍ରାଙ୍କଟେ, ପୁରା ମଜାଳିଆ ପ୍ରାଙ୍କ ହେଇଥାନ୍ତା ଆଜି ଭାଇଙ୍କ ସହ। କ'ଣ କରିବା, ଭାଇ ତ ଏଇ ନାହାନ୍ତି, ପାଖରେ ନାହାନ୍ତି, ଆଉ ଭାଇ ଦୂରରେ, ତାଙ୍କେ ବି ତାଙ୍କ ମ୍ୟାନେଜର ବି ଆଉ ଜାଗା ଅଛନ୍ତି, କୁଆଡ଼େ କହିଲେ କାମରେ ଅଛି। ତ ଚାଲ, ଆଜିର ପ୍ରାଙ୍କଟା ମୁଁ କରି ଭାବୁଛି, କିନ୍ତୁ ହେଲାନି। ଆଉ ସମସ୍ତଙ୍କୁ ସରି, ଆଜିର ପ୍ରାଙ୍କ କଲଟା ହେଇପାରିଲାନି। ତ ଚାଲ, ଟାଟା, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖା ହବ ପୁଣି ନେକ୍ସଟ ପ୍ରାଙ୍କରେ।